ବ୍ରିଟିଶ ସାମ୍ରାଜ୍ୟ ଥିଲା, ତେଣୁ ବ୍ରିଟିଶ ତାକୁ ଟେକ୍ ଓଭର କରିନେଲେ। ତ ସେ ଅଲ୍ ଇଣ୍ଡିଆ ରେଡ଼ିଓ ହେଲା। ଆଉ ସ୍ୱାଧୀନତା ପରେ ତାହା ଆକାଶବାଣୀ ହେଲା। ଅବଶ୍ୟ ଆମେ ଏବେ ବି ଅଲ୍ ଇଣ୍ଡିଆ ରେଡ଼ିଓ କହୁଛେ, ବଟ୍ that's ଆକାଶବାଣୀ ଅଫିସିଆଲି। ତାପରେ ପରେ 1995 ମସିହାରେ ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଦେଲେ ଯେ airwave is public property, ତାକୁ କେବଳ ସରକାର ନିଜ ହାତରେ ରଖିପାରିବେ ନାହିଁ, that is public property. ତାପରେ ଏୟାର ୱେଭ୍ର ଘରୋଇକରଣ ଆରମ୍ଭ ହେଲା। 2002 ମସିହାରେ ରେଡ଼ିଓ ସିଟି ବାଙ୍ଗାଲୋରରେ ଆରମ୍ଭ ହେଲା। ଆଉ ସେହି ସମୟରେ ସରକାର ଚିନ୍ତା କଲେ ଯେ why only commercial radio, କେବଳ ଘରୋଇକରଣ କରି କିଛି ବଡ଼ ସଂସ୍ଥା ବା ବଡ଼ କର୍ପୋରେଟ୍ ହାତରେ ଏୟାର ୱେଭ୍କୁ କାହିଁକି ଦେବା, କମ୍ୟୁନିଟିରେ ସାଧାରଣ ଲୋକଙ୍କ ପାଇଁ ଲୋକଙ୍କର କିଛି ରେଡ଼ିଓ ତିଆରି ହେଉ, ଯାହାଦ୍ୱାରା କି ଲୋକ ସେଣ୍ଟ୍ରାଲାଇଜ୍ ଆକାଶବାଣୀକୁ ଯେଉଁମାନେ ନ ଆସିପାରୁଛନ୍ତି, ଓଡ଼ିଶାରେ କଟକ ଗୋଟିଏ ଷ୍ଟେସନ ଥିଲା, ସାରା ଓଡ଼ିଶା ଲୋକ ତ କଟକକୁ ଆସିପାରିବେ ନାହିଁ। ନିର୍ଦ୍ଦିଷ୍ଟ କିଛି ବୁଦ୍ଧିଜୀବୀ ଲୋକ, ବୁଦ୍ଧି ଥିବା ଲୋକ, ପାଠ ପଢ଼ୁଆ ଲୋକ ଚାରିକାନ୍ଥ ଭିତରେ ବସି ସାଧାରଣ ଲୋକଙ୍କୁ ନିଜର ଜ୍ଞାନ ବାଣ୍ଟିବେ। ତେଣୁ ସରକାର ଚିନ୍ତା କଲେ ଯେ ସାଧାରଣ ଲୋକ କେମିତି ନିଜର ଗୋଟିଏ ରେଡ଼ିଓ ନିଜ ପାଖରେ ପାଇବେ, ସେ ଯାହା କହିବାକୁ ଚାହୁଁଛନ୍ତି ଆସି ସେ ରେଡ଼ିଓରେ କହିବେ, ସେ ଯାହା ଶୁଣିବାକୁ ଚାହୁଁଛନ୍ତି ସେଇ ରେଡ଼ିଓ ମାଧ୍ୟମରେ ନିଜେ ନିଷ୍ପତ୍ତି ନେବେ ଯେ ମୋ ରେଡ଼ିଓରୁ ମୁଁ କ'ଣ ଶୁଣିବି। ସେଇ ପ୍ରକ୍ରିୟାରେ ଆରମ୍ଭ ହେଲା 2002 ମସିହାରେ କମ୍ୟୁନିଟି ରେଡ଼ିଓ ପଲିସି। କିନ୍ତୁ ତଥାପି ଭୟ ଥିଲା ଯେ କାହିଁ କେଜାଣି କେମିତି ରେଡ଼ିଓ ୱେଭ୍ଟା ଗୋଟେ ଅପବ୍ୟୟ ହେବନି ତ, ଅପବ୍ୟବହାର ହେବନି ତ, ମିସୟୁଜ୍ ହେବନି ତ। ତେଣୁ କେବଳ ୟୁନିଭର୍ସିଟି ଆଉ କୃଷି ବିଜ୍ଞାନ କେନ୍ଦ୍ରମାନଙ୍କୁ ପରମିସନ୍ ଦିଆଗଲା ବା ଲାଇସେନ୍ସ ଦିଆଗଲା କମ୍ୟୁନିଟି ରେଡ଼ିଓ ସ୍ଥାପନ କରିବା ପାଇଁ। 2002ରୁ 2005 ଭିତରେ ସରକାର ଦେଖିଲେ ଯେ ଯେଉଁ କଥା ଚିନ୍ତା କରାହେଉଥିଲା ଯେ ଆକାଶବାଣୀ ବା ଅଲ୍ ଇଣ୍ଡିଆ ରେଡ଼ିଓ ଯେଉଁଠି ସେଣ୍ଟ୍ରାଲାଇଜଡ଼ ପ୍ଲେସ୍, ଷ୍ଟେଟ୍ ହେଡ଼କ୍ୱାର୍ଟରରେ ବା ବିଗ୍ ସିଟିରେ ଅଛି, ସେଠିକି ସାଧାରଣ ଲୋକ ଯାଇପାରୁନାହାନ୍ତି। ତେଣୁ ଏମିତି କମ୍ୟୁନିଟି ରେଡ଼ିଓ କଲେ ସାଧାରଣ ଲୋକ ଆସିବେ, ସେଠି ପହଞ୍ଚିବେ, ଭାଗିଦାର ହେବେ, ନିଜ କଥା କହିବେ, କଳା ସଂସ୍କୃତିର ଗାଥା ଗାଇବେ। କିନ୍ତୁ ତାହା ସମ୍ପୂର୍ଣ୍ଣ ହେଲାନି ବା ସେଇ ଉଦ୍ଦେଶ୍ୟ ସାଧିତ ହେଲାନି। କାହିଁକି ନା ଗୋଟେ ୟୁନିଭର୍ସିଟିର ତିନିତାଲା ଉପରକୁ କେଉଁ ସାଧାରଣ ଲୋକଟେ ପାଞ୍ଚଟା ଗେଟ୍ ଟପିକିରି ଯିବ? ତେଣୁ 2006ରେ କମ୍ୟୁନିଟି ରେଡ଼ିଓ ପଲିସିରେ ଗୋଟେ ପରିବର୍ତ୍ତନ ଆସିଲା। ଆଉ ଯେଉଁ ସ୍ଥାନୀୟ ସଂଗଠନ, ଜନସଂଗଠନ, ଯାହାକୁ ଆମେ non government organisations, community organisations କହୁଛେ, ସେମାନଙ୍କୁ ଲାଇସେନ୍ସ ଦେବା ପ୍ରକ୍ରିୟା ଆରମ୍ଭ ହେଲା। ସେଇ ପ୍ରକ୍ରିୟାରେ ପ୍ରଥମ ଥର ପାଇଁ ଆମେ 2008 ମସିହାରେ ଆନ୍ଧ୍ରପ୍ରଦେଶର ପାସ୍ତାପୁର ଜିଲ୍ଲାର, ମେଡକ ଜିଲ୍ଲାର ପାସ୍ତାପୁର ଗାଁରେ ରେଡ଼ିଓ ସଙ୍ଗମ ପ୍ରଥମ ଆରମ୍ଭ ହେଲା, ଯେଉଁଟାକି ପ୍ରକୃତ କମ୍ୟୁନିଟି ରେଡ଼ିଓ ବୋଲି ଆମେ ତାକୁ ମାନୁଛେ, ଯାହାକୁ କି ଏବେ ବି ମତ୍ସ୍ୟଜୀବୀ ମହିଳା କିଛି ସେ ରେଡ଼ିଓକୁ ଚଲାଉଛନ୍ତି। ତା ପରବର୍ତ୍ତୀ ସମୟରେ 2010 ମସିହାରେ ଓଡ଼ିଶାର ପ୍ରଥମ